ବୁମରେ ପୋତି ସାରିଲଣି, ମୁଁ ଦେଖାଯିବି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବର୍ତ୍ତମାନ ଫିଲ୍ମ ଗୋଟେ ଆସୁଛି, ସରଗପୁରରୁ ଆସିଛି ପ୍ରିୟା। ମାନେ ଆପଣମାନେ ଭାବୁଥିବେ ଏମିତି କ'ଣ ଗୋଟେ ନାଁଟା ହେଲା ସରଗପୁରରୁ ଆସିଛି ପ୍ରିୟା, କାରଣ ଆଉ କ'ଣ ପ୍ରିୟା ଆଉ କୋଉଠି ଆସିପାରୁନା ନା, ତା ଭିତରେ ବି କିଛି ପଞ୍ଚ ରହିଛି। ସରଗପୁର ମାନେ ସ୍ୱର୍ଗପୁରର ଯେଉଁ ଅଛନ୍ତି ସୁନ୍ଦରୀମାନେ, ରମ୍ଭା, ମେନକା, ଉର୍ବଶୀ, ସେଇ ମଝି ହିରୋଇନଟି ପଳେଇ ଯାଇଛି ମେନକା। ସେ ପୁଣି ମର୍ତ୍ତ୍ୟକୁ ଆସିଛି। ମର୍ତ୍ତ୍ୟକୁ ଆସିବା ବେଳେ ଫାଷ୍ଟ ଦେଖା ହେଉଛି ମୋ ସାଙ୍ଗରେ, ଆଉ ତା ଦେହରେ ପ୍ରଥମ ହିରୋ ହେଉଛି ମୁଁ। ସେଥିପାଇଁ ଆପଣମାନେ ଏଇ ଫିଲ୍ମରେ ମୋତେ ହିରୋ ଭାବରେ ଦେଖିବାକୁ ପାଇବେ। ଆଉ ଆପଣମାନେ ତ କମେଡ଼ି ଭାବରେ ମୋତେ ଗ୍ରହଣ କରିଛନ୍ତି, ଆଉ ହିରୋ ଭାବରେ ଟିକେ ନେବେ ବୋଲି ଭିତରକୁ ମୋର ଆଶା ଆଉ ଭରସା ଅଛି। ଆଉ ଆପଣମାନଙ୍କର ଏମିତିଆ ହାତ ଯଦି ମୋ ହାତ ଧରିକି ଚାଲୁଥିବେ, ତାହେଲେ ମୁଁ ଚାଲିଥିବି। ଆଉ ମୁଁ ଆଶା ରଖିଛି ନିଶ୍ଚିତ ଭାବରେ ଏଇ ଫିଲ୍ମଟି ଆପଣମାନଙ୍କୁ ହୃଦୟକୁ ଛୁଇଁବ, ଭଲ ଲାଗିବ, କାରଣ ସବୁ ପ୍ରକାର ମସଲା ଭିତରେ ପୁରା ଖୁନ୍ଦି ହେଇକି ଦିଆହେଇଛି। ବାକି ଆପଣମାନେ କେମିତି କ'ଣ ନେବେ ସେଇଟା ମୁଁ କହିପାରିବିନି, କିନ୍ତୁ ଏତିକି କହିବି ଏ ଫିଲ୍ମରେ ମାନେ ଗୀତ ଅଛି, ନାଚ ଅଛି, କାନ୍ଦ ଅଛି, ହସ ଅଛି, ସବୁ ପ୍ରକାର ଭେରାଇଟିର ଆ ଦେହରେ ପହଞ୍ଚ।